ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ସମବାୟ ବିଭାଗ, ଓଡ଼ିଶା ସରକାରଙ୍କ ବରିଷ୍ଠ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଉପସ୍ଥିତି ଏବଂ ଭିଡିଓ କନଫରେନ୍ସ ମାଧ୍ୟମରେ ଆଠଗଡ଼ ବ୍ଲକର 16ଗୋ!ଟି ବିଦ୍ୟାଳୟରେ 1,05,60,000 ଅଟକଳ ମୂଲ୍ୟରେ ନୂତନ ଶ୍ରେଣୀ ଗୃହର ଶୁଭ ଶିଳାନ୍ୟାସ କରାଗଲା। ଉକ୍ତ କାର୍ଯ୍ୟକ୍ରମରେ ବିଭାଗୀୟ ଯନ୍ତ୍ରୀ ଶ୍ରୀ ବନୋଜ କୁମାର ବେହେରାଙ୍କ ସମେତ ଆଠଗଡ଼, ତିଗିରିଆ ବ୍ଲକର ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। ଉକ୍ତ ବୈଠକରେ ସାମାଜିକ ଦୂରତା ରକ୍ଷା କରିବା ସହ ମୁହଁରେ ମାସ୍କ ପିନ୍ଧିଥିଲେ।
ସ୍କୁଲ ଗୁଡ଼ିକୁ ନୂତନ ଅନୁଦାନ ଆମେ ଫନିରେ ଯେଉଁ ଦିଆଯାଇଛି, 18ଟି ସ୍କୁଲ ଦିଆଯାଇଥିଲା, ତାର କାମ ସମ୍ପୂର୍ଣ୍ଣ ହେଇଛି ଏବଂ ଆଉ 16ଟି ନୂଆ ସ୍କୁଲ ପାଇଁ ଆମେ ପାଖାପାଖି କୋଟିଏ ଟଙ୍କା ଦେଇଛୁ, କୋଟିଏ 5 ଲକ୍ଷ ଟଙ୍କା। ସେ କାର୍ଯ୍ୟକ୍ରମରେ ଆଜି ଶିଳାନ୍ୟାସ କରାଗଲା 16ଟି ସ୍କୁଲ ପାଇଁ।
ଏତେ ଦିନ ହେଲା ସ୍କୁଲ ଛୁଟି ରହିଛି, ପିଲାମାନେ ଘରେ ରହିଛନ୍ତି, ତାଙ୍କୁ କ'ଣ ସୂଚନା ଦେବେ?
ତାଙ୍କ ପାଇଁ ଇନଫ୍ରାଷ୍ଟ୍ରକ୍ଚର ଆମେ ତିଆରି କରୁଛୁ। ଘରେ ରହି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ନିଜକୁ ସୁରକ୍ଷିତ ରଖି କାର୍ଯ୍ୟକ୍ରମ କରିବେ, ପାଠଶାଠ ଛାଡ଼ିବେ ନାହିଁ। ବାପା ମାଆଙ୍କୁ, ଅଭିଭାବକଙ୍କୁ ଅଧିକ ଦାୟିତ୍ୱ ଆମେ ଦେବା ପାଇଁ ନିବେଦନ କରୁଛୁ।
ଆଠଗଡ଼ରୁ ବବିତା ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।